ଓଡ଼ିଶାର ଧାବିକା ଦୂତି ଚାନ୍ଦ ସମ୍ପ୍ରତି ଟୋକିଓଠାରେ ଅନୁଷ୍ଠିତ ଅଲମ୍ପିକ୍ ଗେମ୍ରେ ତାଙ୍କ ପର୍ସନାଲ ଇଭେଣ୍ଟ 100 ମିଟର ଆଉ 200 ମିଟରରେ ସେ ଯେଉଁ ପରଫର୍ମାନ୍ସ କରିଛନ୍ତି ବା ଆଚିଭ୍ କରିଛନ୍ତି, ଟାଇମିଂ ଆଚିଭ୍ କରିଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ନିରୁତ୍ସାହିତ, ଲଜ୍ଜାଜନକ ଓ ଦୁଃଖିତ ମଧ୍ୟ ହେବା ମଧ୍ୟ ସ୍ୱାଭାବିକ। କାରଣ ସରକାର ଦୂତି ପାଇଁ ଅଲମ୍ପିକ୍ ଟ୍ରେନିଂ ଇୟର 4 ବର୍ଷ ମଧ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଦୂତି ସେ ପଇସାର ମୂଲ୍ୟ ଦିଆ କରାଇ ପାଇଲା ନାହିଁ। ବରଂ ତାର coach, stop watch coach half pant ପିନ୍ଧି ହୁଇସିଲ ବେକରେ ପକାଇ କଳିଙ୍ଗ ଷ୍ଟାଡିୟମରେ ବୁଲିଗଲେ କେହି କେବେ ଇଣ୍ଟରନ୍ୟାସନାଲ କୋଚ୍ ହେଇଯାଏ ନା। ସିଏ ଦୂତି ଭାବୁଛି ଯେ ଦୂତି ଚାନ୍ଦକୁ ଅଲମ୍ପିକରେ ଦୌଡ଼େଇ ଦେବାଟା ଗୋଟେ ବଡ଼ ସଫଳତା। ଆରେ, ଦୂତି ଚାନ୍ଦର ଯୋଉ ପୋଟେନ୍ସିଆଲ ଅଛି, ସିଏ ବର୍ତ୍ତମାନ ଅଲମ୍ପିକରେ ଫାଇନାଲକୁ ଯିବା କଥା, ତା ସେମାନେ କରେଇ ପାଇଲେ ନାହିଁ। କିନ୍ତୁ ମଜା କରିବା, ଭୁବନେଶ୍ୱରରେ ଗୋଟେ ରୁମରେ ରହିକି ଫିଷ୍ଟ କରିବା, କଲିକତା ବୁଲିବା, ପଞ୍ଜାବ ଯିବା, ବିଭିନ୍ନ ପ୍ରକାର ଯେଉଁ ସମୟରେ ସ୍ପୋର୍ଟସ ପାଇଁ କନସେନ୍ଟ୍ରେସନ କରିବା କଥା, ସେଇ ସମୟରେ ସେମାନେ ପ୍ରେମ ବ୍ୟାପାରରେ ମୁଣ୍ଡ ପୁରେଇଲେ, ଯୋଉଥିପାଇଁ ଆଜି ପରଫର୍ମାନ୍ସ ହ୍ୟାମ୍ପର ହେଲା। ହଁ, ଏଟା ସତ କଥା, ଦୂତି ଚାନ୍ଦର ବ୍ୟକ୍ତିଗତ କଥା, ସେ ପରଫର୍ମାନ୍ସ ଭଲ କରିବ ନ କରିବ। ମାତ୍ର ଯେହେତୁ ସରକାର ତାଙ୍କ ପାଇଁ କୋଟି କୋଟି ଟଙ୍କା ପଇସା ଇନକମ୍ ଖର୍ଚ୍ଚ କରିଛନ୍ତି ଏବଂ ସେ ପଇସା ଗରିବଙ୍କ ଟ୍ୟାକ୍ସରୁ ଯାଇଛି, ତେଣୁ ସେମାନେ ବାଉଣ୍ଡ ତାର ଉତ୍ତର ଦେବା ପାଇଁ। ଆପଣ ଅଲମ୍ପିକ ଭଳି ଇଭେଣ୍ଟରେ ଯଦି କହିବେ ଆମର ଇଣ୍ଡିଆର ଦୁଇଥର ପାର୍ଟିସିପେଟ୍ କରିକି ମହାନ ହେଇଗଲା, ତେବେ ସୀମା ପୁନିଆକୁ ଠାରୁ ଆରମ୍ଭ କରି ଅନେକ ଆଥଲେଟ୍ ଅଛନ୍ତି ଯେଉଁମାନେ ତିନି ତିନି ଥର, ଚାରି ଚାରି ଥର ଅଲମ୍ପିକ ଖେଳିଛନ୍ତି। ଆପଣ ଦେଖନ୍ତୁ, 100 ମିଟରରେ ଆନାଲିସିସ୍ କରନ୍ତୁ, ସବୁ ଜାଣିପାରିବେ। ବର୍ତ୍ତମାନ ଅଧିକା କିଛି କହିବା ସମ୍ଭବ ନୁହେଁ। ତେଣୁ ଏଥିପାଇଁ ନଈରେ ହଜେଇ ପଇରେ ଖୋଜିବା ସେମାନଙ୍କର କାମ। ଏ ପରଫର୍ମାନ୍ସ ଦୂତି ଚାନ୍ଦ ଯେଉଁ ଦେଇଛନ୍ତି, ତା ସମସ୍ତଙ୍କୁ କ୍ରୋଧାନ୍ୱିତ କରିଛି, ମୋତେ ମଧ୍ୟ କ୍ରୋଧାନ୍ୱିତ କରିଛି। ଏବଂ ଆର ଖୁଲାସା, କାହିଁକି ସେ ପରଫର୍ମାନ୍ସ ଭଲ କରିପାରିଲେ ନାହିଁ, ଆର ଉତ୍ତର ଷ୍ଟପ୍ ୱାଚ୍ କୋଚ୍ କିଟ୍, ତା ଗଡଫାଦର, ତା ଗୋଷ୍ଠୀ ଦେବା ପାଇଁ ପଡ଼ିବ। କାରଣ ଯେହେତୁ ଲୋକଙ୍କର ପଇସାରେ ସେମାନେ, ଟ୍ୟାକ୍ସରେ ସେମାନେ କୋଟି କୋଟି ଟଙ୍କା ନେଇଛନ୍ତି ଏଇ ସ୍ପୋର୍ଟସ ହେଡ଼ରୁ।